ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ କହିଲେ ଯେ ମିଶନ ଆକମ୍ପ୍ଲିସ୍ଡ, ମିଶନ ସରିଗଲା, ପରବର୍ତ୍ତୀ ସମୟରେ ତାଙ୍କୁ ନୂଆ ମିଶନ ପାଇଁ ପୁଣି ଦଳ ପୁଣି ଥରେ ତାଙ୍କୁ କିଛି ଅନ୍ୟ ଦାୟିତ୍ୱ ବା ଗୁରୁ ଦାୟିତ୍ୱ ବି ଦେଇପାରେ। କିନ୍ତୁ କଥା ହେଉଛି, ଯେ କଥା ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ କହିଲେ ଯେ ସେମିତି କିଛି ନାହିଁ, ସେ ତାଙ୍କର କାର୍ଯ୍ୟ ଠିକ୍ ଢଙ୍ଗରେ କରିଛନ୍ତି ଏବଂ ଯାହା କିଛି କହିବାର ଅଛି ସେ ଇସ୍ତଫା ଦେବା ପରେ ମଧ୍ୟ କହିଦେଇଛନ୍ତି। ବଡ଼ ସରଳତାର ସହିତ ଶ୍ରୀଯୁକ୍ତ ତ୍ରିପାଠୀ କହିଲେ। କିନ୍ତୁ ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ପଲିଟିକାଲି କୌଣସି ଦଳ ଏମିତି ନିଷ୍ପତ୍ତି କାହିଁକି ନବ, ଯେତେବେଳେ କି ଯଦି ଏ ନିଷ୍ପତ୍ତି ଆସୁଛି ତାହେଲେ ଆକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ବି ହେବ ଏବଂ କିଛି ନକାରାତ୍ମକ ଚର୍ଚ୍ଚା ବି ହେଇପାରେ ଯେ ଗୋଟେ କନଷ୍ଟିଟ୍ୟୁସନାଲ ପଦବୀରେ ରହି ସେ ବୋଧହୁଏ ଭାରତୀୟ ଜନତା ପାର୍ଟିକୁ ଏଠି ସାହାଯ୍ୟ କରୁଥିଲେ ପରୋକ୍ଷରେ ଏବଂ ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ସରକାର ବି ଆସିଲା, ସଂଗଠନ ବି ମଜବୁତ ହେଲା। ଏକଥା ଭାରତୀୟ ଜନତା ପାର୍ଟିର ଧୁରୀଣ ନେତାମାନେ ତ ଏମିତି ନୁହେଁ ଯେ ଜାଣିନଥିବେ ଚର୍ଚ୍ଚା ହବନି ବୋଲି, ତ ଚର୍ଚ୍ଚା ହଉଛି ଆଜି। ତ ୟାକୁ ନେଇ ନିଷ୍ପତ୍ତି କେମିତି କରାଯାଇପାରେ? Is it a politically strategically ଗୋଟେ ଭଲ ମୁଭ୍ ନା ଆପଣଙ୍କ କ୍ଷେତ୍ରରେ ବୋଧ ହୁଏ ତାଙ୍କୁ ପୁରା ଟର୍ମ କମ୍ପ୍ଲିଟ୍ କରିବାର ଥିଲା?
ଦେଖନ୍ତୁ ସୁନନ୍ଦନ, ମୁଁ ଗୋଟେ କଥା କହିବି। ଆମେ ମାନେ ସମସ୍ତେ ଦେଖିଛେ, ଜଗଦୀପ ଧନଖଡ଼ଙ୍କୁ ଦେଖିଛେ, ଯିଏକି ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର ଥିଲେ। ସିଏ ଯେତେବେଳେ ଦେଖୁଥିଲେ, ଫିଲ୍ କରୁଥିଲେ ଯେ ୱେଷ୍ଟ ବେଙ୍ଗଲରେ କିଛି ମାନେ ଲୋକମାନେ ନ୍ୟାୟ ପାଇପାରୁନାହାନ୍ତି, ସିଏ ସେଠି he was also utilizing the good offices of Raj Bhavan, ଯେ ଲୋକମାନଙ୍କ ପାଖରେ କିଭଳି ପହଞ୍ଚିବେ ଏବଂ ସେଠିକି ଯାଇକିରି ସିଧାସଳଖ ଲୋକମାନଙ୍କ ସହିତ ଭେଟୁଥିଲେ ଏବଂ ସେଥିପାଇଁ ବି ତାଙ୍କୁ ଆକ୍ରମଣର ଶିକାର ହେବାକୁ ପଡିଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ସିଏ ସେଠି ବିଜେପିକୁ ଗୋଟେ ସକ୍ରିୟ ଶକ୍ତି ଭାବରେ ଗଢି ତୋଳିଥିଲେ ଏବଂ କିଛି ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ସେଠି ଉପରାଷ୍ଟ୍ରପତି ଭାବରେ କେନ୍ଦ୍ରକୁ ନିଆଯାଇକିରି ତାଙ୍କୁ ପୁରସ୍କୃତ କରାଗଲା। Exactly same kind of role ଏଠି ଆପଣଙ୍କର ରଘୁବର ଦାସ ପ୍ଲେ କରୁଥିଲେ। ଏଇଟା ହଉଛି ଗୋଟେ କଥା। ଆଉ ଏଇଟା ତାଙ୍କର ଅବଦାନ ଆମେ ଆଲୋଚନା କଲା ବେଳେ ତାଙ୍କର ଆଉ ଗୋଟେ ପାର୍ଟକୁ ଆମେ ଆଲୋଚନା କରିବା। ଏଠି ଓଡିଆ ଅସ୍ମିତାର ପ୍ରଶ୍ନ ରହିଛି ଯେ ରଘୁବର ଦାସ ମିଶନ ଆକମ୍ପ୍ଲିଶ କଲେ ସିନା, କିନ୍ତୁ ଆଟ ଦି ସେମ୍ ଟାଇମ ତାଙ୍କର ପୁଅଙ୍କର ଯୋଉ ତଥାକଥିତ ଯୋଉ ଗୋଟେ ମାନେ ବିବାଦରେ ଯୋଉ ତାଙ୍କର ନାଁ ଆସିଲା, ସେଥିପାଇଁ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ସବୁବେଳେ ତାର ଫାୟାରିଂ ଲାଇନକୁ ଆଣିଲା, ଅର୍ଥାତ୍ ସବୁବେଳେ ତାକୁ ସେଥିପାଇଁ ତାଙ୍କୁ ସମାଲୋଚନା କଲା, ଯୋଉଥିପାଇଁ ମୋହନ ମାଝୀ ସରକାର ବହୁ ସମୟରେ ଅଡୁଆ ପରିସ୍ଥିତିର ବା ଗୋଟେ ଏମ୍ବାରାସିଂ ସିଚୁଏସନର ଗୋଟେ ସାମ୍ନା କରୁଥିଲେ। ତ ବର୍ତ୍ତମାନ ତାଙ୍କୁ ଏଠୁ ଅପସାରିତ କରିକିରି ଗୋଟେ ପ୍ରକାର ଆମେ କହିପାରିବା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ସେ ସୁଯୋଗରୁ ତାଙ୍କୁ ବଞ୍ଚିତ କରିଛି। ବିଜୁ ଜନତା ଦଳ ଆଉ ସେଇ ହିସାବରେ ଭାରତୀୟ ଜନତା ପାର୍ଟି ସରକାର ବା ମୋହନ ମାଝୀ ସରକାରଙ୍କୁ ଆଟାକ୍ କରିପାରିବ ନାହିଁ। ବିଶେଷ କରିକି ରୁଲ ଅଫ ଲ, ଆଇନର ଶାସନ ଉପରେ ସେତିକି ଆଟାକ୍ କରିପାରିବ ନାହିଁ। ଏଇଟା ଗୋଟେ ଷ୍ଟ୍ରାଟେଜିକ
ନାଇଁ, କିନ୍ତୁ ତାପରେ ବି ଆଉ ଗୋଟେ କଥା ବି, ଯୋଉମାନେ ବିରୋଧୀ ରହିଲେ, ବିଜୁ ଜନତା ଦଳ ହୁଅନ୍ତୁ ବା କଂଗ୍ରେସର ନେତାମାନେ ହୁଅନ୍ତୁ, ସେମାନେ ଏ ପରିପ୍ରେକ୍ଷୀରେ ତ କହିପାରିବେ ଯେ ରଘୁବର ଦାସ ଆସିଲେ, ଦେଢ଼ ବର୍ଷ ରହିଲେ ଏବଂ ସହଯୋଗ କଲେ ଗୋଟେ କନଷ୍ଟିଟ୍ୟୁସନାଲ ପଦବୀରେ ରହି ଭାରତୀୟ ଜନତା ପାର୍ଟିକୁ, ଇଏ ବି ତ ଗୋଟେ ସୁଯୋଗ ଦେଇ ଦିଆଗଲା ନା?
ଦେଖନ୍ତୁ, ଏଇଟା ତ ନିଶ୍ଚିତ ଭାବରେ ରାଜନୀତିରେ ହିଁ ରହିବ। ଅପରପକ୍ଷେ କେତେ ଦିନ ରହିବ ଆପଣ ଦେଖିବେ, ଯୋଉ ଲୋକମାନଙ୍କର ଯୋଉ ଜନଶ୍ରୁତି ଆପଣଙ୍କର ମାନେ ଆପଣ ଦେଖିବେ ବା ମାନେ ଆପଣଙ୍କର ମେମୋରି ଯାହା କହୁଛେ, ମାନେ ପଲିଟିକ୍ସରେ ଆପଣଙ୍କର କୌଣସି ନେତାଙ୍କର ଗୋଟେ ଜିନିଷ ମନେ ରଖିବା ବହୁତ କଷ୍ଟକର। ଯୋଉ ଭାରତୀୟ ଜନତା ପାର୍ଟିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଠଗଡାରେ ଛିଡା କରେଇଥିଲେ, ସରି, ଯୋଉ ଆପଣଙ୍କର ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ଅମିତ ଏବଂ ଅମିତ ଶାହ ଯୋଉ ହୋମ ମିନିଷ୍ଟର ଅଛନ୍ତି କାଠଗଡାରେ ସେଠି, ଆଜି ଜଣେ ମିନିଷ୍ଟର କହୁଛନ୍ତି ତାଙ୍କୁ ଭାରତ ରତ୍ନ ଦିଆଯିବା ଦରକାର। ତ ଏଠି ଯେତେବେଳେ ନେତା ମନେ ରଖୁନାହାନ୍ତି, ତାଙ୍କର କେନ୍ଦ୍ରୀୟ ନେତୃତ୍ୱ କାଠଗଡାରେ ଛିଡା କରୁଛନ୍ତି ନବୀନ ପଟ୍ଟନାୟକକୁ, ଆଉ ଜଣେ ନେତୃତ୍ୱ କହୁଛନ୍ତି ଭାରତୀୟ ଜନତା ପାର୍ଟିକୁ, ଏଠି କିଏ କୋଉ କଥା ମନେ ରଖୁଛି? ତ ଏଠି ବଡ କଥା ହଉଛି ଯେ ରଘୁବର ଦାସ ଯିଏ ୟଙ୍ଗ ଅଛନ୍ତି, ମାତ୍ର 69 ଇୟର୍ସ, ସିଏ ଆମେ ଦେଖୁଛେ ଯେ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ଦେଖୁଛେ, ଗୋଟେ ତାଙ୍କୁ ମାନେ କାର୍ଯ୍ୟରେ ପଠେଇଥିଲୁ ଓଡିଶା, ସେ କାର୍ଯ୍ୟକୁ ସେ ସଠିକ ଭାବେ ସମ୍ପାଦନ କରିଛନ୍ତି।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଆମେ ଯେ ଏବେ ଆଉ ରାଜ୍ୟପାଳ ତ ନାହାନ୍ତି, ରଘୁବର ଦାସ ଇସ୍ତଫା ଦେଇ ସାରିଛନ୍ତି। ଏବେ ସେ କହୁଛନ୍ତି ଯେ ଦଳ ବିଚାର କରିବ ଯେ ପରବର୍ତ୍ତୀ ସମୟରେ କଣ ଗୁରୁଦାୟିତ୍ୱ ତାଙ୍କୁ ଦିଆଯିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ, ଭାରତୀୟ ଜନତା ପାର୍ଟିର ନେତା ହିସାବରେ, ଯଦିଓ ଓଡ଼ିଶାର ରାଜ୍ୟପାଳ ବି ଥିଲେ, ଆମେ ପୂର୍ବତନ ରାଜ୍ୟପାଳ ବି ଯଦି ତାଙ୍କ ନାମ ଆଗରେ ଲଗେଇବା, ତାପରେ ବି ଭାରତୀୟ ଜନତା ପାର୍ଟି କଣ ଗୁରୁଦାୟିତ୍ୱ ଦେଇପାରେ ରଘୁବର ଦାସଙ୍କୁ, ଆପଣଙ୍କୁ କଣ ଲାଗୁଛି, ନେତୃବୃନ୍ଦ କଣ ବିଚାର କରୁଥିବେ?
ଦେଖନ୍ତୁ, ଯାହା ପାଖରେ ଯୋଗ୍ୟତା ଅଛି ତାକୁ ଯେତେବେଳେ ଯୋଉ ଦାୟିତ୍ୱ ଦିଆଯାଏ ସେ ତାକୁ ସୁଚାରୁ ରୂପେ ତୁଲେଇଥାଏ। ତେଣୁ ରଘୁବର ଦାସ ଯେତେବେଳେ ବିଧାୟକ ରହିଛନ୍ତି, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି କିମ୍ବା ମନ୍ତ୍ରୀ ରହିଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ରହିଛନ୍ତି କିମ୍ବା ରାଜ୍ୟପାଳ ରହିଛନ୍ତି, ଯେଉଁ ଭୂମିକାରେ ଯେତେବେଳେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱକୁ ଅତ୍ୟନ୍ତ ସୁଚାରୁତାର ସହିତ, ଅତ୍ୟନ୍ତ ନିଷ୍ଠାର ସହିତ ସେ ତାକୁ ପାଳ ତୁଲେଇଛନ୍ତି। ତ ସେ ଦୃଷ୍ଟିରୁ ଭବିଷ୍ୟତରେ ଯଦି ବା କୌଣସି ପ୍ରକାର ଦାୟିତ୍ୱ ତାଙ୍କୁ ଦିଆଯାଏ, ଏ ପ୍ରକାର ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଯେଉଁ ଦାୟିତ୍ୱ ବି ଦିଆଯିବ ସେ ଦାୟିତ୍ୱ ପ୍ରତି ସେ ଉଚିତ ନ୍ୟାୟ ମଧ୍ୟ କରିପାରିବେ। ତ ସେ ଦୃଷ୍ଟିରୁ ଦଳ ଯଦି ଚିନ୍ତା କରିବ ଯେ କୌଣସି ଦାୟିତ୍ୱ ଦେବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଇଏ ଭଲ କରିପାରିବେ। ଏବଂ ଦଳ ମଧ୍ୟ, ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ ଯାହା ପାଖରେ ଯୋଗ୍ୟତା ଅଛି, ସେ ଯୋଗ୍ୟତା ଆଧାରରେ ତାକୁ କାମ ମଧ୍ୟ ଦିଏ।
ନା, ତାଙ୍କ ସାଂଗଠନିକ କ୍ଷମତାକୁ ଦଳ ଏବେ ବାରିଦେଲା କି? ଯେହେତୁ ମୁଖ୍ୟମନ୍ତ୍ରୀ ବି ଥିଲେ ଏବଂ ଏପଟେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପରିବର୍ତ୍ତନର ଲୋକଙ୍କର ସରକାର ଆସିଲା, ସେପଟେ ରଘୁବରଙ୍କର ବୋହୂଙ୍କର ବି ବିଜୟ ଯୋଉ ହେଲା ତାଙ୍କ ଅଞ୍ଚଳରେ, ସିଏ ବି କୋଉଠି ନା କୋଉଠି ଟିକେ ଖୋରାକ ଦେଲା ଚିନ୍ତନ କରିବା ପାଇଁ ଯେ ସାଂଗଠନିକ ସ୍ତରରେ କ୍ଷମତା ରଖୁଛନ୍ତି ରଘୁବର ଦାସ ସଂଗଠନକୁ ସୁଦୃଢ଼ କରିବା ପାଇଁ, ମଜବୁତ କରିବା ପାଇଁ ତୃଣମୂଳ ସ୍ତରରେ।
ଦେଖନ୍ତୁ, ମୁଁ ୟା ପୂର୍ବରୁ ମଧ୍ୟ ସେଇ ସମାନ କଥା ଦୋହରେଇବି, ଯାହା ପାଖରେ ଯୋଗ୍ୟତା ଅଛି, ସାଂଗଠନିକ ହଉ ପ୍ରଶାସନିକ ହଉ, ସେ ଯୋଗ୍ୟତା କେହି କେବେ ନେଇପାରନ୍ତି ନାହିଁ, ସେ ନିଷ୍ଠା କେହି କେବେ ନେଇପାରନ୍ତି ନାହିଁ। ତେଣୁ ସେ ନିଷ୍ଠାର ଯିଏ ସଦୁପଯୋଗ କରିଛନ୍ତି ତା ଭିତରେ ସେ କରିଛନ୍ତି ପ୍ରଶାସନିକ ଦାୟିତ୍ୱ ନେଇକରି, ସାଂଗଠନିକ ଦାୟିତ୍ୱ ନେଇକରି। ତେଣୁ ଯେତେବେଳେ ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ ସୁଚାରୁ ରୂପେ ତୁଲେଇଛନ୍ତି। ତେଣୁ ଭବିଷ୍ୟତରେ ବି ଯାହା ଦାୟିତ୍ୱ ଦିଆଯିବ ନିଶ୍ଚୟ ସେ କଥାକୁ ସେ ସୁଚାରୁ ରୂପେ ତୁଲେଇବେ। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ନେତୃବୃନ୍ଦ ମଧ୍ୟ ଯାହା ପାଖରେ ଯେଉଁ ପ୍ରକାର ଯୋଗ୍ୟତା ଅଛି ସେ ଯୋଗ୍ୟତା ଆଧାରରେ ମଧ୍ୟ କାମ ଦବାର ଯଦି କୌଣସି ରାଜନୈତିକ ଦଳରେ ସମ୍ଭାବନା ଅଛି, ସମ୍ଭବ ହୁଏ, ସେ ହେଉଛି ଭାରତୀୟ ଜନତା ପାର୍ଟି। ଯୋଗ୍ୟତା ଆଧାରରେ ନିଶ୍ଚିତ ଭାବରେ ଉଚିତ କାମ ଭାରତୀୟ ଜନତା ପାର୍ଟି ତାଙ୍କୁ ଭବିଷ୍ୟତରେ ଦବ, ଯଦି ଭାରତୀୟ ଜନତା ପାର୍ଟିରେ ସେ ଡାଇରେକ୍ଟ କାମ କରିବା ପାଇଁ ଚାହାନ୍ତି ବା କେନ୍ଦ୍ରୀୟ ନେତୃତ୍ୱ ତା ଉପରେ କୌଣସି ପ୍ରକାର ବିଚାର କରନ୍ତି।
ଆମେ ତ ସମସ୍ତେ ଚକିତ ହେଇଗଲୁ ଯେ ଯେତେବେଳେ ଅଚାନକ ଇସ୍ତଫାର ଖବର ଆସିଲା, ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଯେଉଁମାନେ ନେତୃବୃନ୍ଦ ରହିଛନ୍ତି, ଆପଣ ବି ସେଥିରୁ ଅନ୍ୟତମ, ଆପଣମାନଙ୍କ ପାଖରେ ଖବର ଥିଲା ଯେ ରଘୁବର ଦାସ ଇସ୍ତଫା ଦେଉଛନ୍ତି ବୋଲି ନା ନାହିଁ?
ଦେଖନ୍ତୁ, କଥା ହେଉଛି ରଘୁବର ଦାସ ସାମ୍ବିଧାନିକ ଦାୟିତ୍ୱରେ ଥିଲେ। ତେଣୁ ଯେତେବେଳେ ସାମ୍ବିଧାନିକ ଦାୟିତ୍ୱରେ ଥିଲେ ଏବଂ ସେ କାହିଁକି ଇସ୍ତଫା ଦେଲେ, ବ୍ୟକ୍ତିଗତ କାରଣରୁ ଦେଲେ କି ଅନ୍ୟ କୌଣସି କାରଣରୁ ଦେଲେ, ସେ କଥା ସିଏ ବେଟର କହିପାରିବେ ଏବଂ ସେ କଥା ମଧ୍ୟ ଆପଣମାନଙ୍କ ସାମ୍ନାରେ ରଖିସାରିଛନ୍ତି। ତ ସେ ଦୃଷ୍ଟିରୁ ଯେତେବେଳେ ସାମ୍ବିଧାନିକ ଦାୟିତ୍ୱରେ ଥିଲେ ସେ ସମୟରେ ଆମେ ତାଙ୍କର ବ୍ୟକ୍ତିଗତ ବା ସାମ୍ବିଧାନିକ ଦାୟିତ୍ୱ ଉପରେ କୌଣସି ଖବର ରଖିବାଟା ଉଚିତ ନୁହଁ। ସେ ଦୃଷ୍ଟିରୁ ଆମେ କୌଣସି ଖବର ରଖିନଥିଲୁ ଏବଂ ସେ ସମସ୍ତ ତଥ୍ୟ।
ଆଚ୍ଛା, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଇଏ ଯୋଉ ନିଷ୍ପତ୍ତି, ଇଏ ଗଣମାଧ୍ୟମ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ହୁଏତ ବହୁତ ସ୍ପଣ୍ଟାନିୟସ୍ ଏବଂ ଅଚାନକ ନିଆଯାଇଥିବା ଗୋଟେ ନିଷ୍ପତ୍ତି ହେଇଥାଇପାରେ, କିନ୍ତୁ ୟା ପଛରେ ବହୁତ ବୁଝି ବିଚାରି କାର୍ଯ୍ୟ କରାଯାଇଥିବ, ନିଶ୍ଚିତ ଭାବରେ ଚିନ୍ତନ ମଧ୍ୟ କରାଯାଇଥିବ। ବଡ଼ ସମୟ ଥିଲା ତାଙ୍କର କାର୍ଯ୍ୟକାଳକୁ। କେହି ଅବଗତ ନଥିବେ ଆପଣଙ୍କୁ ଲାଗୁଛି ନା ସମସ୍ତେ ଅବଗତ ଥିବେ ଅଳ୍ପ ବହୁତ ଯେ ଏମିତି କିଛି ନିଷ୍ପତ୍ତି ଆସିବା ପାଇଁ ଯାଉଛି ବୋଲି?
ଦେଖନ୍ତୁ, ଗୋଟେ କଥା ହଉଛି ଯେ ଝାଡଖଣ୍ଡରେ ସମ୍ପ୍ରତି ଯୋଉ ନିର୍ବାଚନ ହେଇଥିଲା, ସେଠି ଆପଣ ଦେଖିବେ ସମସ୍ତେ କଳନା କରିଥିଲେ ଯେ ଆପଣଙ୍କର ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ, କିନ୍ତୁ ଭାରତୀୟ ଜନତା ପାର୍ଟି ମାତ୍ର 32-33% ଭୋଟ ପାଇଲା। ହ୍ୱେରାଜ ଆପଣଙ୍କର ଦେଖିବେ ଯେ ମାନେ ଆପଣଙ୍କର ହେମନ୍ତ ସୋରେନଙ୍କର ପାର୍ଟି ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା 39% ଭୋଟ ପାଇଲା। ତ ଯେ ସେଠି ଆମେ ଦେଖିଲେ ଯେ ବାବୁଲାଲ ମାରାଣ୍ଡି, ଅର୍ଜୁନ ମୁଣ୍ଡା ଇତ୍ୟାଦିଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ଭାରତୀୟ ଜନତା ପାର୍ଟିର ଯୋଉ ରହିଛି ଗୁରୁ ଦାୟିତ୍ୱ, ସେଠିକି କେମିତି କ୍ଷମତାରେ ଆସିବ, ସେମାନେ ଆସିପାରିଲେ ନାହିଁ। ତ ଇଏ ହଉଛନ୍ତି ସେଠିକାର ସବୁଠୁ ବଡ ଓବିସି ଚେହେରା। ବୋଧ ହୁଏ ଭାରତୀୟ ଜନତା ପାର୍ଟି ଉପଲବ୍ଧି କରୁଛି ଯେ ଯୋଉ ଦାୟିତ୍ୱ ବାବୁଲାଲ ମାରାଣ୍ଡି କରିପାରିଲେ ନାହିଁ, ଅର୍ଜୁନ ମୁଣ୍ଡା କରିପାରିଲେ ନାହିଁ, ଅନ୍ତତଃ ରଘୁବର ଦାସ ଯିଏ ସେଠିକାର ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଅନ୍ତତଃ ଯଦି ପୁଣି ଫେରି ପାରନ୍ତି, ଏଇ 5 ବର୍ଷକୁ ସେ ତାଙ୍କୁ ୟୁଟିଲାଇଜ କରିପାରନ୍ତି as a period of reconstruction or restructuring of Bharatiya Janata Party Jharkhand unit.
ତ ନଜର ନିଶ୍ଚିତ ଭାବରେ ସମସ୍ତଙ୍କର ରହିବ ଯେ ଅପସାରିତ ହେବା ପରେ ବା ଇସ୍ତଫା ଦେବା ପରେ, ଯାହା ବି ଆପଣ କୁହନ୍ତୁ, ରଘୁବର ଦାସଙ୍କର ନୂଆ ଦାୟିତ୍ୱ କ'ଣ ହେଉଛି ଏବଂ କୋଉ ଦାୟିତ୍ୱ ତାଙ୍କୁ ଦଳ ଦେଉଛି, କାରଣ ସିଏ ନିଜେ କହୁଛନ୍ତି ଯେ ମୋର ଭୂମିକା କ'ଣ ରହିବ ସେଟା ପରବର୍ତ୍ତୀ ସମୟରେ ଦଳ ହିଁ ବିଚାର କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କର ସମୟ ପାଇଁ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆପଣଙ୍କର ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରୁଥିଲେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିରଞ୍ଚି ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ।